ବହୁ ଚର୍ଚ୍ଚିତ ଓମ୍-ଦୀପୁ ହତ୍ୟା ମାମଲା, ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ କରାଗଲା ଖଲାସ। ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ଦିନ ତମାମ ଯେଉଁ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଯେ କେତେବେଳେ ରାୟ ପ୍ରକାଶ ପାଇବ ଏବଂ ଅଭିଯୁକ୍ତଙ୍କୁ ଦୋଷୀ କରାଯିବ ନା ନିର୍ଦ୍ଦୋଷରେ ଖଲାସ କରାଯିବ, ଆକୁ ଯେତେବେଳେ ସମଗ୍ର ଓଡ଼ିଶାବାସୀ ଅପେକ୍ଷା କରି ରହିଥିଲେ, ତାର ରାୟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଏବଂ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। 2013 ନଭେମ୍ବର 12ର ଇଏ ହାଇପ୍ରୋଫାଇଲ ହତ୍ୟା ଘଟଣା, ବହୁ ଚର୍ଚ୍ଚିତ ଓମ୍-ଦୀପୁ ହତ୍ୟା ମାମଲା, ଧଳସାମନ୍ତ ୨ ଭାଇଙ୍କ ସମେତ ୮ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରାଯାଇଛି। ଯାହା ସୂଚନା ରହୁଛି ଯେ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛନ୍ତି ଜିଲ୍ଲା ଦୌରା ଜଜ୍। କେବଳ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ପାଇଁ ଡି ବ୍ରଦର୍ସ ଅର୍ଥାତ୍ ଧଳସାମନ୍ତ ୨ ଭାଇଙ୍କୁ ଦୋଷୀ ପ୍ରମାଣିତ କରାଯାଇଛି। ତେବେ ଯଦି ହତ୍ୟା ମାମଲାର କଥା ଦେଖିବାକୁ ଯିବା, ହତ୍ୟାରେ କାହାରି ସମ୍ପୃକ୍ତି ପ୍ରମାଣିତ ହୋଇପାରିନଥିବାରୁ ବା ଯଥେଷ୍ଟ ପ୍ରମାଣ ଅଭାବରୁ ଦୋଷମୁକ୍ତ ସେମାନଙ୍କୁ କରାଯାଇଥିବା ସୂଚନା ରହିଛି। 2013 ନଭେମ୍ବର 12ରେ ଘଟିଥିଲା ଇଏ ବହୁ ଚର୍ଚ୍ଚିତ ଓମ୍-ଦୀପୁ ହତ୍ୟାକାଣ୍ଡ ଏବଂ ଇଏ ଦୀର୍ଘ ଦିନର ନ୍ୟାୟିକ ଲଢ଼େଇ ପରେ ବି ଯିଏ ମୃତକ ରହିଛନ୍ତି ସେମାନଙ୍କୁ ନ୍ୟାୟ ମିଳିପାରିନି, କାରଣ ସମସ୍ତ ଅଭିଯୁକ୍ତଙ୍କୁ ଆଜି ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଧଳସାମନ୍ତ ୨ ଭାଇଙ୍କ ସମେତ ସମସ୍ତ ୮ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରାଯାଇଛି। ପ୍ରମାଣ ଅଭାବରୁ ଖସି ଯାଇଛନ୍ତି ଏବଂ ତାଙ୍କୁ ଦୋଷମୁକ୍ତ କରାଯାଇଛି, ଇଏ ସୂଚନା ସାମ୍ନାକୁ ଆସୁଛି। କେବଳ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ପାଇଁ ଡି ବ୍ରଦର୍ସକୁ ଦୋଷୀ ପ୍ରମାଣିତ କରିଛନ୍ତି ଜିଲ୍ଲା ଦୌରା ଜଜ୍। 2013 ନଭେମ୍ବର 12ରେ ଘଟିଥିଲା ଇଏ ହତ୍ୟାକାଣ୍ଡ, ବହୁ ଚର୍ଚ୍ଚିତ ହତ୍ୟା ମାମଲା ଥିଲା ଏବଂ ୟାର ଯେଉଁମାନେ ଅଭିଯୁକ୍ତ ରହିଥିଲେ ଧଳସାମନ୍ତ ବ୍ରଦର୍ସ, ସେମାନେ ବି ସେତିକି ଚର୍ଚ୍ଚିତ। ତେବେ ବର୍ତ୍ତମାନ ଇଏ ମାମଲାର ରାୟ ପ୍ରକାଶ ପାଇଛି ଏବଂ ସମସ୍ତ ୮ ଅଭିଯୁକ୍ତ ଦୋଷମୁକ୍ତ ହୋଇଥିବା ବା ପ୍ରମାଣ ଅଭାବରୁ ଦୋଷମୁକ୍ତ କରାଯାଇଥିବା ସୂଚନା ମିଳିଛି।